Hello gardeners, welcome to my new super fresh blog. ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବିକାଶ ଗାର୍ଡ଼େନ୍ ଆଣ୍ଡ ବ୍ଲଗ୍କୁ। ମୁଁ ଆଜି ଆପଣଙ୍କୁ ଗୋଟେ ମନ୍ଦାର ଗଛ ବାବଦରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଯାହା ଆମେ ନର୍ସରୀରୁ ମନ୍ଦାର ଗଛ କିଣି ସାରିଲା ପରେ ସେଇ ଭୁଲଟି ସମସ୍ତ ଗାର୍ଡ଼େନର୍ ମାନେ ପ୍ରଥମେ ପ୍ରଥମେ କରୁଥିଲେ, ଯାହା ମୁଁ ବି କରିଛି। ମୋର ଆଗରୁ କିଛିଟା ନର୍ସରୀରୁ ଗଛ କିଣିକି ଆଣିଥିଲି, ଯାହାଥିରେ ସେ ଭୁଲଟା ମୁଁ କରିନଥିଲି, କିନ୍ତୁ ଏବେ ଏବେ ମୁଁ ଯେଉଁ ନର୍ସରୀରୁ ଗଛ ଗୁଡ଼ା କିଣିକି ଆଣୁଛି, ସେଇ ଭୁଲଟା ମୁଁ କରୁଛି। ପ୍ରଥମତଃ ମୋ ଭିଡ଼ିଓରେ ଲାଗି ରୁହନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନଙ୍କୁ କିଛି ଜାଣିବାର ଅଛି, ଯାହା ମୁଁ ବି କିଛି ଯଦି ଭୁଲ କରିଥିଲି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରଥମେ ତ ମୁଁ ଆଜି ଆପଣମାନଙ୍କୁ ଦେଖିବାକୁ ଯାଉଛି ଗୋଟେ ମନ୍ଦାର ଗଛ, ଯାହା ମୁଁ ଗତ ଗ୍ରୀଷ୍ମ ଋତୁରେ ମୁଁ କିଣିକି ଆଣିଥିଲି ମାର୍ଚ୍ଚ ମାସରେ ନର୍ସରୀରୁ। ସେ ଭୁଲ ଜମା କରିବେନି, ମାର୍ଚ୍ଚ ମାସ ଖରାଦିନରେ କେବେ ନର୍ସରୀରୁ ଗଛ କିଣିକି ଆଣିବେନି, କାହିଁକିନା ବିଶେଷ କରି ମନ୍ଦାର ଗଛ କିଣିକି ଆଣିବେନି। ଆମର ମନ୍ଦାର ଗଛ ମୂଳରେ ଯେଉଁ ପଟ୍ ଭିତରେ ମଧ୍ୟ ଗୋଟେ ଛୋଟ ପ୍ଲାଷ୍ଟିକ୍ର ବାସ୍କେଟ୍ ଥାଏ, ଯାହାକି ଆମର ହାଇବ୍ରିଡ଼୍ ମନ୍ଦାର ଗଛମାନଙ୍କରେ ଥାଏ। ଏଇ ଯେଉଁ ସର୍ବପ୍ରଥମେ ତ ଆପଣ ଲଗାଇବା ପୂର୍ବରୁ ଏଇ ଯେଉଁ ବାସ୍କେଟ୍ଟିକୁ ବାହାର କରିକି ଲଗାଇବେ। ମୁଁ ଯେହେତୁ ସେ ଭୁଲ କରିଦେଇଛି, ବାସ୍କେଟ୍ ବାହାର କରିନାହିଁ, କିନ୍ତୁ ମନ୍ଦାର ଗଛଟିକୁ ଲଗେଇଛି। ଗଛ ଆଣିବା ବେଳେ ଯାହା ବି ଯେତିକି କଢ଼ ଥିଲା ସବୁ ଫ୍ଲାୱରିଂ ହେଇଯାଇଛି। ତାପରେ ମୁଁ ଦେଖିଲି ଗଛର ଗ୍ରୋଥ୍ ହେଲାନି, ସେଥିଲାଗି ମୁଁ ଗଛକୁ ଟିକେ ହାର୍ଡ଼ ପ୍ରୁନିଂ କରିଦେଲି, ଯାହାଫଳରେ କି ମୋ ଗଛ ଆଉ ଟୋଟାଲି ଡେଭଲପ୍ ନାହିଁ। ମୁଁ ପୁରା ଡିପ୍ରେସନ୍ରେ ପଳେଇଲି। ପ୍ରଥମେ ମୁଁ କହିଲି 50 ଟଙ୍କା, 40 ଟଙ୍କା, 50 ଟଙ୍କା, 60 ଟଙ୍କା ଦେଇକି ମୁଁ ଗଛ କିଣିକି ଆଣିବି କି ତାଠୁ ଅଧିକ ରେଟ୍ ଦେଇକି ମୁଁ ଗଛ କିଣିକି ଆଣିବି। ଏ ମନ୍ଦାର ଗଛ ଗୁଡ଼ା ମୋତେ 40 40 80 ଟଙ୍କା ପଡ଼ିଥିଲା। ମୁଁ ଏକାବେଳେ ଦୁଇଟା ତିନିଟା ଗଛ ଆଣିଥିଲି, 120 ଟଙ୍କା ନେଇଥିଲା। ମୋର ସାଙ୍ଗ ଗୋଟେ ନେଲା ମନ୍ଦାର ଗଛ, ମୁଁ ଦୁଇଟା ଆଣିଲି, ମୋତେ 80 ଟଙ୍କା ଆଉ ତାକୁ 40 ଟଙ୍କା। ମୁଁ ଆଣିକି ତାକୁ ଖରାଦିନରେ ଯେହେତୁ ହେଇଥିଲା, ମୁଁ ବାସ୍କେଟ୍ ବାହାର କରିନଥିଲି, ଲଗେଇ ଦେଇଥିଲି। ମୋର ଆଉ ଟୋଟାଲି ଖିଆଲ ହିଁ ନାହିଁ ମୁଁ ୟା ଦେହରୁ ବାସ୍କେଟ୍ ବାହାର କରିନି ବୋଲି। ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଗଛର ଡେଭଲପ୍ କାହିଁ ହେଉନି? ତା ସାଙ୍ଗେ ସାଙ୍ଗେ ଅଲଗା ଗଛମାନଙ୍କର ଡେଭଲପ୍ ବହୁତ ସାରା ହେଉଛି। ଯେହେତୁ ଏ ବର୍ଷା ଦିନରେ ବର୍ଷା ପାଣିକି ଅପେକ୍ଷା କରି ରହିଥିବା ଗଛ ଗୁଡ଼ିକ ହୁ ହୁ ହେଇ ବଢ଼ୁଛନ୍ତି, କିନ୍ତୁ ଏ ମନ୍ଦାର ଗଛଟା ବଢ଼ୁନାହିଁ କାହିଁକି? ମୋର ମନେ ପଡ଼ିଗଲା, ଇରେ ମୁଁ ତ ଆକୁ ଗ୍ରୀଷ୍ମ ଋତୁରେ କିଣିକି ଆଣିଥିଲି, ସେଥିଲାଗି ମୁଁ ଆ ଦେହରୁ ବାସ୍କେଟ୍ ବାହାର କରିନଥିଲି। ଖାଲି ଜଷ୍ଟ ତଳୁ ଟିକେ ଅଳ୍ପ କିଛିଟା ମାଟି ବାହାର କରିକି ମୁଁ ଏ ଗଛଟିକୁ ଲଗେଇ ଦେଇଥିଲି। ବର୍ତ୍ତମାନ ମୁଁ ଏ କାଢ଼ି ଦେଇଛି ଗଛଟା, ଆପଣମାନେ ଦେଖିପାରୁଥିବେ ତା ଦେହରେ ବାସ୍କେଟ୍ଟା କେମିତି ଲାଗିକି ରହିଛି। ଖୁବ୍ ଧ୍ୟାନର ସହ ଆପଣମାନେ ଏଇ ବାସ୍କେଟ୍ଟିକୁ କାଢ଼ିବେ। କେଉଁ ଭଳିଆ କାଢ଼ିବେ? କିଛି କଇଁଚି ବା କଟର ସାହାଯ୍ୟରେ କାଟିବେ। କାଟିବା ପୂର୍ବରୁ ଆଗେ ହଳଦୀ ପାଖରେ ରେଡ଼ି କରି ରଖିଥିବେ। ଯେହେତୁ ଆମେ କ୍ଷତ ବିକ୍ଷତ ହେଲା ମାନେ ସାଙ୍ଗେ ସାଙ୍ଗେ ଡେଟଲ୍ ପାଣିରେ ଧୋଇ ଦେଉଥିଲେ। ଗଛକୁ ଡେଟଲ୍ ପାଣିରେ ଧୋଇବା, ଗଛ ମରିଯିବ। ସେଥିଲାଗି ଗଛମାନଙ୍କର ହେଲ୍ଦି ଫଞ୍ଜିସାଇଡ଼୍ ହେଲା ଆମର ହଳଦୀ। ନହେଲେ ଆପଣ ନିମ୍ବ ପାଣି ରଖିକି ବୁଡ଼େଇ ଦେବେ, ନହେଲେ ଆପଣ ଫଞ୍ଜିସାଇଡ଼୍ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ବାସ୍କେଟ୍ଟା ବହୁତ କଷ୍ଟ ହେଉଛି ବର୍ତ୍ତମାନ କାଢ଼ିବା ପାଇଁ। ଯଦି ଛୋଟ ଗଛ ଥିବା ଅନୁସାରେ ଆପଣମାନେ କାଢ଼ିଦେବେ, ସେତେବେଳେ ଇଜିଲି ବାହାରିଯିବ, କାହିଁକିନା ତା'ର ନୂଆ ନୂଆ ଗ୍ରୋଥ୍ ଥିବ, ସେ ବାହାରିଯିବ। ବର୍ତ୍ତମାନ ଚେର ଆର ଟାଇଟ୍ ହେଇଗଲାଣି ପୁରା। ସେ ଦେଖନ୍ତୁ କେତେ ପରିଶ୍ରମ ହେଉଛି ମୋତେ ବାହାର କରିବା ପାଇଁ, ମୋ ଗଛ ଚେର ଯେମିତି ନ ଛିଣ୍ଡିଯାଉ। ବହୁତ ଛାତିକୁ ପଥର କରି ମୁଁ ଏ କାମଟି କରୁଛି। ଗଛ ତ ଯେହେତୁ ବର୍ଷା ଦିନ, ମୋତେ ଲାଗୁଛି ଗଛଟା ଇଜିଲି ସର୍ଭାଇଭ୍ କରିଯିବ। ଦେଖନ୍ତୁ ତା'ର କେତେ ପରିଶ୍ରମ ହେଉଛି, କେତେ ଜୋର ମୁଁ ଟାଣୁଛି। ଦେଖନ୍ତୁ, ଫାଇନାଲି ବାହାରିବା ବାହାରିବା ହେଲା। ଏଇ ଦେଖନ୍ତୁ, ଚେର ମଧ୍ୟ କିଛିଟା ଛେଲି ହେଇଗଲା, କିଛିଟା ଚେର ମଧ୍ୟ ଛିଣ୍ଡିକି ପଳେଇ ଆସିଲା। ବର୍ତ୍ତମାନ କ'ଣ କରିବେ? ଗୁରୁତ୍ୱପୂର୍ଣ୍ଣ କାମ। ଦେଖନ୍ତୁ କେତେ ସାରା, ୟାକୁ ଭଲ ଭାବେ ଧୋଇଦେବେ, ନହେଲେ ନ ଧୋଇଲେ ବି ଚଳିବ। ଆ ଦେହରେ ଖାଲି ଫଞ୍ଜିସାଇଡ଼୍ ପାଉଡ଼ର ହେଉ କି ହଳଦୀ ପାଉଡ଼ର ହେଉ, ଟିକେ ଭଲ ଭାବରେ ସ୍ପ୍ରେ କରିଦେବେ, ଯାହାଫଳରେ କୌଣସି ବି ଫଙ୍ଗସ୍ ଆ ଦେହରେ ଲାଗିବେ ନାହିଁ। ମନେ କରିବେ, ଯେତେବେଳେ ପ୍ରନରଟା ୟୁଜ୍ କରିବେ, ତା ପୂର୍ବରୁ ଆପଣମାନେ ପ୍ରନରରେ ଟିକେ ହଳଦୀ ମଧ୍ୟ ଲଗେଇଦେବେ, ନହେଲେ କିଛି ଆଲୋଭେରା ମଧ୍ୟ ଲଗେଇଦେବେ। ଆକୁ ମଧ୍ୟ ଆଲୋଭେରା ପାଣିରେ ବୁଡ଼େଇ ଦେଇଥିଲେ ବି ଚଳିଥାନ୍ତା। ବର୍ତ୍ତମାନ ଏ ମାଟିଟାରେ ମୁଁ ଖରାଦିନ ପାଇଁ ମାଟି ପ୍ରସ୍ତୁତ କରିଥିଲି, ତାକୁ ବର୍ଷା ଦିନରେ ବର୍ତ୍ତମାନ ସେ ମାଟିରେ ପାଣି ଜମି ଯାଉଛି, ଯାହା ମଧ୍ୟ ଗଛକୁ ଖରାପ କରିବାରେ ସହାୟକ କରୁଛି। ସେଥିଲାଗି ଆମେ ଡ୍ରେନେଜ୍ ହୋଲ୍ଟିକୁ ଭଲ ଭାବେ ଚେକ୍ କରିଦେବା। ଡ୍ରେନେଜ୍ ହୋଲ୍ ଯଦି ନଥିବ, ତାକୁ ଭଲ ଭାବରେ ଡ୍ରେନେଜ୍ ହୋଲ୍ କରିଦେବା। ବର୍ତ୍ତମାନ ମୋର ତ ଡ୍ରେନେଜ୍ ହୋଲ୍ ସବୁଯାକ ଅଛି, 4ରୁ 5ଟି ଡ୍ରେନେଜ୍ ହୋଲ୍ ଅଛି, ଗୋଟେ ଫଟା ଦାଗ ବି ଅଛି। ମୁଁ କ'ଣ କରିବି? ପ୍ରଥମେ ତ ବାଲ୍ଟିଟାକୁ ସଫା କରିଦେବି।
ତାପରେ ଏଇ ଯେଉଁ ଡ୍ରେନେଜ୍ ହୋଲ୍ ଗୁଡ଼ିକ କଭର୍ କରିବା ପାଇଁ ଆପଣମାନେ କ'ଣ ୟୁଜ୍ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କିନ୍ତୁ ଡ୍ରେନେଜ୍ ହୋଲ୍ କଭର୍ କରିବା ପାଇଁ ମ୍ୟାକ୍ସିମମ୍ କିଛି ଆମର ଗାର୍ଡ଼େନ୍ ୱେଷ୍ଟ ହେଲା କି କିଚେନ୍ ୱେଷ୍ଟ ହେଲା କି ଆମର କେଉଁଠି ଶୁଖିଲା ଫୁଖିଲା ପତ୍ର ହେଲା କି ଆମର ନଡ଼ିଆ କତା ହେଲା। ସବୁଠୁ ମୋ ମତରେ ବେଷ୍ଟ ହୁଏ ନଡ଼ିଆ କତାଟା, କାହିଁକିନା ତାହା ଡିକମ୍ପୋଷ୍ଟ ହେବା ପାଇଁ ବହୁତ ଟାଇମ୍ ନେଇଥାଏ, ଯାହାଫଳରେ ଆମ ଗଛର ନେକ୍ସଟ ରିପୋଟିଂ ଟାଇମ୍କୁ ବି ସିଏ ହେଇନଥାଏ ଭଲ ଭାବରେ ଡିକମ୍ପୋଷ୍ଟ। ପ୍ରାୟତଃ ତାକୁ ବର୍ଷ ପାଖାପାଖି ବର୍ଷ ଦେଢ଼ ବର୍ଷ ଲାଗିଯାଏ ଡିକମ୍ପୋଷ୍ଟ ହେବା ପାଇଁ ନଡ଼ିଆ କତାଟା। ଯଦି ଆମେ କାଟି ଦେଉଛେ, ତାକୁ କୋକୋପିଟ୍ ବନାଉଛେ, ସିଏ ଇଜିଲି ହେଇଯାଉଛି 2 3ରୁ 4 ମାସ ଭିତରେ। କିନ୍ତୁ ଇଏ ଗୋଟା ଗୋଟା ଯେହେତୁ ଅଛି, ସିଏ ଆମର ପ୍ରାୟତଃ ବର୍ଷେ ପଳାଉଛି ଆମର ଡିକମ୍ପୋଷ୍ଟ ହେବା ପାଇଁ। ବର୍ତ୍ତମାନ ମୁଁ ଡ୍ରେନେଜ୍ ହୋଲ୍ କଭର୍ କରିବା ପାଇଁ ନଡ଼ିଆ କତା ଗୁଡ଼ିକ ଦେଇଦେଲି। ସେ ଯେଉଁ ଫଟା ଜାଗାରେ ମୁଁ ଦେଇଥିଲି କ'ଣ, ଏ ଯେଉଁ ଆ ପୂର୍ବରୁ ଦେଇଥିଲି ଅଗାଡ଼ି ଆଉ ଶୁଖିଲା ପତ୍ର, ତାକୁ ମଧ୍ୟ ମୁଁ ଦେବିନି ବର୍ତ୍ତମାନ, କାହିଁକିନା ବର୍ତ୍ତମାନ ସବୁ ଶୁଖିଲା ପତ୍ର ଗୁଡ଼ା ଓଦା ହେଇକି ଅଛନ୍ତି। ଓଦା ଜିନିଷ ମୁଁ କିଛି ୟୁଜ୍ କରିବିନି। ମାଟି ଯେହେତୁ ଆମେ ବର୍ଷା ଦିନେ ମାଟିର ସମସ୍ୟା, ସେଥିଲାଗି ମୁଁ ମାଟି ମଧ୍ୟ ଶୁଖେଇକି ରଖୁଛି। ତାହେଲେ ଓଦା ଜିନିଷ ମୁଁ କିପରି ଭାବରେ ୟୁଜ୍ କରିବି? ଦେଖନ୍ତୁ, ମୁଁ ଆ ପାଇଁ ଯେଉଁ ମାଟି ସଏଲ୍ ମିଡ଼ିଆ ପ୍ରସ୍ତୁତ କରିଛି, ତା ଦେହରେ ଆମର ଗାର୍ଡ଼େନ୍ ସଏଲ୍ ଅଛି, ଆଉ କିଛିଟା ବାଲି ଅଛି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ଅଛି, ଆଉ ଆମର କାଉଡଙ୍ଗ କମ୍ପୋଷ୍ଟ ଅଛି, କିଛି ନିମ୍ବ ପିଡ଼ିଆ ଦେଇଛି, ସୋରିଷ ପିଡ଼ିଆ ଦେଇଛି, ଆଉ କିଛି ଚାହାପତି ଖତ ଦେଇଛି। ବୋନ୍ ମିଲ୍ ମୋ ପାଖରେ ସରିଯାଇଛି। ମୁଁ ବୋନ୍ ମିଲ୍ ମୋର ସବୁର ବୋନ୍ ମିଲ୍ ଗୁଡ଼ା ମୁଁ ଘରେ ବନାଏ। ଯେତିକ ବି ଖତ ସାର ମୁଁ ଦେଉଛି, ସବୁ ଯାକ ମୁଁ ପ୍ରାୟ ଘରେ ବନାଏ। ନେକ୍ସଟ ଟାଇମ୍ ଆପଣମାନଙ୍କୁ ଯଦି କମେଣ୍ଟ କରିବେ, ମୁଁ ବୋନ୍ ମିଲ୍ କିପରି ମୁଁ ଘରେ ପ୍ରସ୍ତୁତ କରୁଛି, ତାହା ମଧ୍ୟ ଆପଣମାନଙ୍କ ପାଖକୁ ନେଇ ଆସିବି। ସର୍ବପ୍ରଥମେ ତ ମୁଁ ଏ ଯେଉଁ ଡ୍ରେନେଜ୍ ହୋଲ୍ କଭର୍ କରିବା ପାଇଁ ମୁଁ ଆ ଦେହରେ ଖଣ୍ଡେ ଏକ୍ସଟ୍ରା ଆଡ଼୍ କଲି। କ'ଣ, ଏଇ ଯେଉଁ ବଡ଼ ଫଟାଟା ଅଛି ଦେଖୁଛନ୍ତି, ସେ ବଡ଼ ଫଟା ବାଟେ ତ ମୁଁ ନଡ଼ିଆ କତା ସପୋର୍ଟ କରିବନି, ଯାହାଫଳରେ ପାଣି ଧୋଇ ହେବା ସହିତ, ପାଣି ଡ୍ରେନେଜ୍ ହେବା ସହିତ କିଛି ମୋର ମାଟି ମଧ୍ୟ ପଟ୍ରୁ ଡ୍ରେନେଜ୍ ହେଇଯିବ। ସେଥିଲାଗି ମୁଁ କ'ଣ କଲି, ତା ଦେହରେ ଗୋଟେ କପଡ଼ା ଦେଲି। କପଡ଼ା ଦେଲା ପରେ ଏଇଠି କାଳେ ଫଙ୍ଗସ୍ ଲାଗିବ ତ ସିଓର, ବର୍ଷା ଦିନ ମାନେ ଫଙ୍ଗସ୍ ଲାଗିବ ସିଓର। ସେଥିଲାଗି ମୁଁ ଆ ଦେହରେ ପକାଇଦେଲି କିଛିଟା ହଳଦୀ ପାଉଡ଼ର। ଆପଣ ଫଞ୍ଜିସାଇଡ଼୍ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ମାଟିଟା ତାପରେ ଆପଣମାନେ ଦେବେ। ଦେଖନ୍ତୁ, ମୁଁ ଯେଉଁଟା ଦେଲି, ଆମର ଏଠି ଦେଇଥିଲି ଫଟାରେ, ମୁଁ କପଡ଼ାଟା ଦେଇଦେଲି। କପଡ଼ାଟା ଗଳି ପଡ଼ୁଛି, ସେଥିଲାଗି ମୁଁ ଆଗେ କପଡ଼ାଟାକୁ ଅପୋଜ୍ କଲା ଭଳିଆ କିଛିଟା ମାଟି ମୁଁ ତା ଦେହରେ ଦେଇଦେଲି। ତାପରେ ଏବେ ଆରାମସେ ଦେଇଦେବା ମାଟି। ମାଟି ଆପଣମାନେ ପୁରା ଚାହିଁଲେ ପଟ୍ଟା ଭରିପାରିବେ, କିନ୍ତୁ ମୋ ମତରେ ଆପଣମାନେ ପୁରା ପଟ୍ଟି ଭରନ୍ତୁ ନାହିଁ, କିଛି ଅଧା ପର୍ଯ୍ୟନ୍ତ ମାଟି ଭରନ୍ତୁ, ଯାହାଫଳରେ ଆପଣମାନଙ୍କର ମାଟି, ଯେହେତୁ ମାଟିଟା ବର୍ତ୍ତମାନ କ'ଣ ହାଲକା ଅଛି, ଆମେ ପାଣି ଦେଇଦେଲା ପରେ କିଛିଟା ମାଟି ତଳକୁ ବସିଯିବ। ତାପରେ ଏଇ ଗଛଟା ଭଲ ଭାବେ ସର୍ଭାଇଭ୍ କଲା ପରେ ଆପଣମାନେ ଯେତେ ଚାହିଁବେ ମାଟି ଦେଇପାରିବେ, ଖତ ଦେଇପାରିବେ। ଗଛଟା ପ୍ରଥମେ ଆମେ ଲଗେଇ ଦେଇକି ତାକୁ ଛାଡ଼ିଦେବା, 15 ଦିନରୁ ମାସେ ପର୍ଯ୍ୟନ୍ତ ଛାଡ଼ିଦେବା। ମାସେ ପର୍ଯ୍ୟନ୍ତ କିଛି ବି କୌଣସି ବି ଫର୍ଟିଲାଇଜର୍ ଦେବାନି, ଖାଲି ଆବଶ୍ୟକ ସ୍ଥଳରେ ଖାଲି ଟିକେ ନର୍ମାଲ୍ ପାଣି ଦେବା। ଗଛ ଲଗାଇଲା ପରେ ଗଛକୁ 2ରୁ 3 ଦିନ ଆମେ ରଖିଦେବା କେଉଁଠି, ଆମର ଟିକେ ଛାଇ ଜାଗାରେ। ସେ ଭଲ ଭାବେ ସର୍ଭାଇଭ୍ କଲା ପରେ ତାକୁ ଆମେ ଆଣିକି ଡାଇରେକ୍ଟ ସନଲାଇଟ୍ରେ ରଖିବା। ଆଉ ଦେଖନ୍ତୁ, ମୁଁ ମଧ୍ୟ ଏ କଦଳୀ ଚୋପାର କିଛିଟା ଆଡ଼୍ କରିଥିଲି। କଦଳୀ ଚୋପା ଶୁଖେଇକି ସେ ମାଟିରେ ମଧ୍ୟ ଆଡ଼୍ କରିଥିଲି। ଆପଣମାନେ ଚାହିଁଲେ କଦଳୀ ଚୋପା ବି ଆଡ଼୍ କରିପାରିବେ, ପରିବା ପତ୍ର ଯେଉଁ ରହିଲା ତାକୁ ମଧ୍ୟ ଶୁଖେଇକି ବି ଆଡ଼୍ କରିପାରିବେ, ନହେଲେ ତାକୁ କମ୍ପୋଷ୍ଟ ବନେଇକି ବି ଆଡ଼୍ କରିପାରିବେ। ମୁଁ ତ ପ୍ରାୟତଃ କମ୍ପୋଷ୍ଟ ବନେଇଦିଏ, ବିଶେଷ କରି କଦଳୀ ଚୋପା ହେଲା କି ଅଲଗା ଯେଉଁଟାକି ଶୁଖିଯିବ ଇଜିଲି, ସେଇଗୁଡ଼ାକ ମୁଁ ଇଏ କରିଦିଏ, କ'ଣ ଶୁଖିଲା ଭାବେ ବ୍ୟବହାର କରେ। ଶୁଖିଲା ଭାବେ ବ୍ୟବହାର କଲେ କ'ଣ ଆମର ସିଏ ଅଟୋମେଟିକ୍ ଗଛ ତା ଦେହରୁ କଲେକ୍ଟ କରିବ। ତାପରେ ଦେଖନ୍ତୁ, ଗୋଟେ ଏମିତି ଖାଲ କରିଦେବା। ଆ ଦେହରେ ମୁଁ ଗୋଡ଼ି ମଧ୍ୟ କିଛିଟା ଆଡ଼୍ କରିଥିଲି ଗଛରେ, ଆମ ଯେଉଁ ବାଲିଗରଟା ଆଡ଼୍ କରିଥିଲି, ଆପଣମାନଙ୍କୁ ଦେଖେଇବି ନେକ୍ସଟ। ବାଲିଗରଟା ହାବୁଡ଼ରେ ପଡ଼ିଲେ ମୁଁ ଆପଣଙ୍କୁ ଦେଖେଇଦେବି। ଏମିତି ଗାତ କରିଦେବା। ତାପରେ ଆମେ ଲଗେଇଦେବା ଆମର ମନ୍ଦାର ଗଛ। ମନ୍ଦାର ଗଛ ଆପଣମାନେ ଯେତେବେଳେ ବି ନର୍ସରୀରୁ ଆଣୁଛନ୍ତି, ମନେ କରିକି ଏଇଭଳି ଭାବରେ ଲଗାନ୍ତୁ। ଲଗେଇଦେବା। ତାପରେ ଚାରିଆଡ଼ୁ ମାଟି ନେଇକି ତା ମୂଳଟା ଭିଡ଼ିଦେବା। ଯେତେବେଳେ ବି ଲଗାଉଛନ୍ତି, ସବୁବେଳେ ଚେଷ୍ଟା କରିବେ ଗଛଟା ଯେମିତି ପଟ୍ର ମିଡ଼ିଲ୍ ପୋଜିସନ୍ରେ ରହିବା ଦରକାର, ଯାହାଫଳରେ ଆମେ ଯେତେବେଳେ ନେକ୍ସଟ ଟାଇମ୍ ଆକୁ କୋଡ଼ିକି ଫର୍ଟିଲାଇଜର୍ ଦେବା, ତା'ର ସମସ୍ତ ଚେରକୁ ସିଏ ସବୁଆଡ଼ୁ ଠିକ୍ ଡିଷ୍ଟାନ୍ସରେ ଆମେ ଦେଇପାରୁଥିବା, ଯେଉଁ ବାଟେକି ସମସ୍ତ ଚେର ତାକୁ କଭର୍ କରିବ। ବର୍ତ୍ତମାନ ଆକୁ ଆମେ ପାଣି ଦେଇ ଦେଇକି ରଖିଦେବା। କେତେ ଦିନ? 3ରୁ 4 ଦିନ ଛାଇ ଜାଗାରେ। ଆପଣମାନେ ବି ଯାଆନ୍ତୁ, ବର୍ତ୍ତମାନ ତ ସମୟ ଆସିଗଲାଣି କିଣିବାର ଗଛ ଗୁଡ଼ିକ। ନର୍ସରୀକୁ ମଧ୍ୟ ବିଭିନ୍ନ ବିଭିନ୍ନ ପ୍ରକାର ଗଛ ଆସୁଛି। ଆପଣମାନେ ଯାଆନ୍ତୁ, ନୂଆ ନୂଆ ଗଛ କିଛି ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରନ୍ତୁ ଆଉ ଏମିତି ଭଲ ଭାବରେ ପ୍ରୋସେସ୍ ୱାଇଜ୍ ଆପଣମାନେ ଗଛ ଲଗାନ୍ତୁ। ଆପଣଙ୍କ ଗାର୍ଡ଼େନ୍ ମଧ୍ୟ କଲରଫୁଲ୍ ହେବ, ଆପଣଙ୍କ ଗାର୍ଡ଼େନରେ ମଧ୍ୟ ସୁନ୍ଦର ଆଉ ବାସ୍ନାଦାୟକ ଫୁଲ ମଧ୍ୟ ଫୁଟିବ। ତାହେଲେ ଡେରି କରନ୍ତୁନି, ଶୀଘ୍ର ଯାଆନ୍ତୁ। ଆପଣମାନଙ୍କର ଯଦି ଏଇ ଭୁଲ କରିଛନ୍ତି, ତାହେଲେ ସେ ଭୁଲଟିକୁ ଆପଣ ସୁଧାରନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କ'ଣ ମୁଁ ଭୁଲ କଲି ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି।